ନମସ୍କାର, ମୁଁ ଶୋଭାଦ୍ୟା। ମୁଁ ଆଜି ଆପଣମାନଙ୍କୁ ମୋର ମଲ୍ଟି ୱିକେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ସକାଳରେ ଏକ ଜଳଖିଆ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଖାଇବାକୁ। ଆଜିର ରେସିପି ହେଉଛି ପୋହା। ଆଉ ମୋତେ ତ ବହୁତ ଟେଷ୍ଟ ଭଲ ଲାଗେ ପୋହା ଖାଇବାକୁ। ମୋ ଫେଭରେଟ୍ ଥାଏ ପୋହା, ମୋତେ ଭଲ ଲାଗେ। ଆଉ ମୋ ହଜବେଣ୍ଡଙ୍କ ଫେଭରେଟ୍ ମଧ୍ୟ ଏଇଟା। ଆଉ ମୁଁ ଏଇଟା ଆପଣମାନଙ୍କ ପାଇଁ ଆଜି ବନେଇବି। ଦେଖିବା ମୁଁ ଆଜି ପୋହା ବା ଚୂଡ଼ା ଉପମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ତ ପୋହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପୋହା ବା ଚୂଡ଼ା, ଯେଉଁଟା ଦେଖନ୍ତୁ ଆମେ ଏଠି ରଖିଛି। ମୁଁ ଏଠି ଚୂଡ଼ା କିଛି ରଖିଛି। ପୋହା ବନାଇବା ପାଇଁ ଏଠି ମୁଁ ନେଇଛି କିଛି କଟା ହେଇଥିବା ବିନ୍ସ। ମୁଁ ଏଠାରେ କିଛି କଟା ହୋଇଥିବା ପିଆଜ ନେଇଛି ଏବଂ କିଛି କଞ୍ଚା ଲଙ୍କା, କିଛି ପୋଟଳ, କିଛି କଟା ହେଇଥିବା ଆଳୁ। ଏଠାରେ ମୁଁ ନେଇଛି ବୁଟ ଡାଲି କିଛି। ଏଠି ମୁଁ ନେଇଛି ବାଦାମ, ଯେଉଁଟାକି ରୋଷ୍ଟେଡ଼ ହେବ। ଏଠି ମୁଁ ନେଇଛି ବିନ୍ସ, ଗାଜର, ଏଇଟା ହେଉଛି ଆମର ଝୁଡ଼ୁଙ୍ଗ, ଆଉ ଏଠି କରିଏଣ୍ଡର ଲିଫ୍, ଆଉ ଏଠି ଲେମ୍ବୁ ନେଇଛି। ଏଇସବୁ ସାମଗ୍ରୀ ଆମର ପୋହା ବନେଇବା, ଚୂଡ଼ା ଉପମା ବନେଇବା ପାଇଁ ଦରକାର ପଡ଼ିବ, ଦରକାର। ଏବେ ଆମେ କରେଇ ବସେଇ ଦେଇଛେ। ଏବେ କରେଇକୁ ଗରମ ହେବାକୁ ଦେବା। ଯେହେତୁ ଏଇଟା ଗୋଟେ ହେଲ୍ଦି ଖାଇବା, ଏଠି ଆମେ କୌଣସି ମସଲାର ବେଶୀ ପରିମାଣରେ ୟୁଜ୍ କରିବାନି। ହାଲକା ଲୁଣ, ଆପଣ ଯଦି ଚାହିଁବେ ହାଲକା ଟିକେ ହଳଦୀ ପକାଇ ପାରିବେ। ଆଉ କିଛି ମସଲାର ଆବଶ୍ୟକତା ନାହିଁ, କାହିଁକିନା ଏଇଟା ହେଲ୍ଦି, ତାପରେ ଦେହ ପାଇଁ କିଛି ଖରାପ ନାହିଁ। ଏଠି କିଛି ମସଲାର ଆବଶ୍ୟକତା ନାହିଁ, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଏଇଟା। ଯେହେତୁ ମୁଁ ଆଗରୁ କହିଛି ଆପଣଙ୍କୁ, ଏଇଟା ମୋର ଫେଭରେଟ୍, ମୋତେ ତ ଏଇଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏବେ ତେଲ ପକାଇବା ଆମେ। ଏବେ ମୁଁ ତେଲ ସେ ପକାଇ ସାରିଛି। ତେଲଟା ଗରମ ହେବାକୁ ଦେବା। ଏଠି ଆପଣମାନେ ଯଦି ଚାହିଁବେ, ଯଦି ସୋରିଷ ଟିକେ ଫୁଟେଇ ପାରନ୍ତି, ଯଦି ନାହିଁ ଆପଣଙ୍କର ନାହିଁ, କିଛି ଅପସନାଲ୍, ଏଇଟା ସେମିତି କିଛି ଦରକାର ନାହିଁ। ଏଠି ଟିକେ ହାଲକା ଟିକେ ସୋରିଷ ଫୁଟେଇବା। ସୋରିଷକୁ ଫୁଟିବାକୁ ଦେବା। ଏବେ ପିଆଜ ପକେଇବା। କିଛି ବି ଏଥିରେ ମସଲା ଆଡ଼ ହେବନି, ଏଇଭଳିଆ ଜିନିଷ ପଡ଼ିବ, ଯେଉଁଟାକି ଆମ ଶରୀର ପାଇଁ ବହୁତ ଭଲ ଆଉ ଖାଇବାକୁ ମଧ୍ୟ ଭଲ। ଯେଉଁମାନେ ବି ମସଲାକୁ ଆଭଏଡ଼ କରନ୍ତି, ଯେଉଁମାନଙ୍କର କିଛି ପେଟ ସମସ୍ୟା ଥାଏ, ଗ୍ୟାଷ୍ଟ୍ରିକ୍ ଭଳିଆ, ସେମାନେ ଏଇଭଳିଆ ଜିନିଷ ଡେଲି ଖାଇପାରିବେ। କିଛି ବି ଖରାପ ନୁହେଁ ଜିନିଷ ଗୁଡ଼ା। ଦେନ୍ ଆମେ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେବା। ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ମୁଁ ରଖିଛି ଏଠି ବୁଟ ଡାଲିଟା, ଏଟାକୁ ଆପଣ ଟିକେ ବତୁରେଇ ରଖିବେ କିଛି ସମୟ ପାଇଁ, 15-20 ମିନିଟ୍ ଟିକେ ବତୁରେଇ ରଖିଦେବେ ଏଟାକୁ। ଆଉ ଏଇଟା ଯେଉଁ ମୁଁ ରଖିଛି ବାଦାମଟାକୁ ଟିକେ ରୋଷ୍ଟେଡ଼ କରିଦେବା, ତେଲରେ ରୋଷ୍ଟେଡ଼ କରିବେ। ଏଇଟା ମୁଁ ପରେ କରିକି ପକେଇବି ଏଥିରେ, ଯେହେତୁ ଏଇଟା ଲାଷ୍ଟକୁ ପଡ଼ିବ। ଦେନ୍ ଏଠାରେ ମୁଁ ସବୁ ଯେତିକି ସବୁ ଭେଜିଟେବୁଲ୍ ଗୁଡ଼ା କାଟିକି ରଖିଛି, ସବୁ ଭେଜିଟେବୁଲ୍ ଟିକେ ଆଡ଼୍ କରିଦେବି। ସେମିତି କିଛି ନାହିଁ, ପିଆଜଟା ଏତେ ବା ପାଚିବା କିଛି ଦରକାର ନାହିଁ, ବା ଚଳିବ। ସବୁ ଭେଜିଟେବୁଲ୍ ଗୁଡ଼ା ଆଡ଼୍ କରିଦେଲି ଏଠି। ମୋର ତ ଧନିଆ ପତ୍ରଟା ଆମେ ପଛରେ ଆଡ଼୍ କରିବା।
ଆଉ ଲେମ୍ବୁ?
ଲେମ୍ବୁଟା ବି ଲାଷ୍ଟ ଶେଷରେ ଆମେ ଆଡ଼୍ କରିବା।
ଆପଣଙ୍କର ସବୁ ରେସିପିରେ ଲେମ୍ବୁର ଅବଦାନ ରହୁଛି।
ଲେମ୍ବୁଟା ୟୁଜ୍ କରିବା ଦ୍ୱାରା ଖାଦ୍ୟର ଟେଷ୍ଟ ଭଲ ଆସେ। ଏଇଟାକୁ ମଧ୍ୟ ଆମେ ଯେଉଁ ବୁଟ ଡାଲି, ଏଇଟାକୁ ମଧ୍ୟ ଆଡ଼୍ କରିଦେବା ଏଠି ନା। କିଛି ବି ବହୁତ ଟାଇମ୍ ଟେକିଂ ନୁହଁ, କିଛି କଷ୍ଟ ଜିନିଷ ଏଇଟା ବି ନୁହଁ, ଟାଇମ୍ ଟେକିଂ ନୁହଁ, କଷ୍ଟ ନୁହଁ, କିଛି ଲାଗିବନି। ସବୁତିକ ପରିବା ଆପଣମାନେ ଆଟ୍ ଏ ଟାଇମ୍ ତେଲରେ ଭାଜିଦେବେ ଏଇଭଳିଆ। ମୁଁ ଯେମିତି ଏବେ ଭାଜୁଛି, ସେମିତି ତାକୁ ଟିକେ ଭାଜିବେ ତେଲରେ। ଆଉ ଏଇଠି ଟିକେ ଲୁଣ ଆଡ଼୍ କରିବା। ଥରେ ବନେଇବେ, ମୁଁ ଗୋଟେ ମିଛ କହୁନି କି କିଛି କହୁନି, ଏଇଟା ବହୁତ ଟେଷ୍ଟି ଖାଇବାକୁ। ମୁଁ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୋତେ ବହୁତ ମାନେ ମୋତେ ଭଲ ଲାଗେ, ମୋ ହଜବେଣ୍ଡକୁ ବହୁତ ପସନ୍ଦ ଏଇଟା। ଏବଂ ମୁଁ ଯାହାକୁ ବି ବନେଇକି ଦେଇ, ଯେଉଁମାନଙ୍କୁ ଦେଇ, ସେମାନଙ୍କୁ ବହୁତ ବଢ଼ିଆ ପସନ୍ଦ ଆସୁଛି। ଆଉ ମୋ ହଜବେଣ୍ଡ କୁହନ୍ତି ଯେ ମୁଁ ଏଇଟା ବହୁତ ଭଲ ବନାଏ। ଏଠି ଲୁଣ ଆଡ଼୍ କରିଦେବା।
ତେଲ କେତେ ପକେଇଲ, ଲୁଣ କେତେ ପକେଇଲ, ଏ ଦୁଇଟା କହିନାହାନ୍ତି।
ଲୁଣ ଗୋଟେ ଚାମଚ। ଏଇଟା ଚୁଡ଼ା, ଏଇଟା ପୋହାକୁ ଦେଖିକି ମୁଁ ଲୁଣ ପକେଇବି। କେତିକି ପୋହା ନେଇଛନ୍ତି ତାକୁ ଦେଖିକି ଲୁଣ ପକେଇବେ।
ଆମର ଆପଣ କେତେବେଳେ ତେଲ କେତେ ପକାଉଛନ୍ତି ସେଇଟା ବି କହୁନାହାନ୍ତି। ଆଉ ଏଇ ବହୁତ ଗୁଡ଼ାଏ କମେଣ୍ଟ ଆସିଛି ଏଇଥି ନେଇକି ଯେ ତେଲ କେତେ ପଡ଼ିଛି ଆପଣ ଜଣେଇ ନାହାନ୍ତି।
ମୁଁ ତ ସବୁବେଳେ 2 to 3 table spoon ତେଲ ପକାଏ। ଆଉ ଆପଣମାନଙ୍କର ଯେତିକି ଖାଦ୍ୟ, ମାନେ ଆପଣମାନେ ଯେତିକି ରୋଷେଇ କରନ୍ତି, ତା ଅନୁସାରେ ଆପଣମାନେ ତେଲଟା ୟୁଜ୍ କରିବେ।
ଏଇଟା କେତେ ଜଣଙ୍କ ପାଇଁ ହେଉଛି?
ଏଇଟା ଆମେ 2 ଜଣଙ୍କ ପାଇଁ କରାହେଉଛି।
ଏଥିରେ ଆଉ ଅଲଗା କିଛି ଭେଜିଟେବୁଲ୍ ପଡ଼ିପାରିବ ନା କିଛି ନାହିଁ?
ବେଶୀ କିଛି ନାହିଁ। ହଁ, ଏଠି ଆଉ ଗୋଟେ ଜିନିଷ କହିବି, ଆଳୁଟାକୁ ଆମେ ଏମିତି କାଟିକି ପକେଇଲେ, ଏଠି ଯଦି ଆମେ ଆଳୁଟାକୁ ଯଦି ଆମେ ମାନେ ସିଝେଇକି ଚକୁଡ଼ିକି ମଧ୍ୟ ପକେଇ ପାରିବା, ଭଲ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଇଟା ଗୋଟେ ଘୋଡ଼େଇ। ଏବେ ପରିବା ଗୁଡ଼ାକ ଅଲମୋଷ୍ଟ ମୋର ସିଝି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ମୁଁ ଏଇଠି ନା ହଳଦୀ ପାଉଡ଼ରଟାକୁ ଆଡ଼୍ କରିଦେଉଛି ହାଲକା, ବେଶୀ ପକେଇବେନି, ହାଲକା ହାଲକା ଟିକେ, ଖାଲି କଲର୍ ଆସିବା ପାଇଁ ଟିକେ। ନ ପକେଇଲେ ବି ଚଳିବ, ଏଇଟା କିଛି କଥା ନାହିଁ। ଏଠି ମୁଁ ଆଡ଼୍ କରିଦେଲି। ଏବେ ଆଉ ଟିକେ ୟାକୁ ଭାଜିକି ଆଉ ଟିକେ ନାକୁ ସିଝିବାକୁ ଦେବା। ଆଉ ଏଇଠି ମଧ୍ୟ ଭାଜି ରୋଷ୍ଟେଡ଼ କରିଥିବା ପିନଟ୍ସ ଗୁଡ଼ା ଏଇଠି ଆଡ଼୍ କରିଦେଉଛି ମୁଁ। ଆପଣମାନେ ଚାହିଁଲେ ଏଇଟା ହେଇଲା ଉପରେ ମଧ୍ୟ ସର୍ଭ କରିପାରିବେ। ଏଟାକୁ ମୁଁ ଆଉ ଟିକେ ସମୟ ପାଇଁ ଏଟାକୁ ଟିକେ ମୁଁ ଖାଲି ସିଝିବାକୁ ଦେବି, ସିଝିବାକୁ ଏଟାକୁ ଦେବି ଟିକେ।
ଚୁଡ଼ାଟା ଧୋଉଛନ୍ତି କହୁନାହାନ୍ତି ତ।
ହଁ, ଏଇଟା ମୁଁ 200 ଗ୍ରାମ ଚୂଡ଼ା ନେଇଥିଲି। ଆଉ ଏଟାକୁ ଭଲ ଭାବେ ଧୋଇବାକୁ ପଡ଼ିବ, ଏଇଭଳିଆ ଭଲ ଭାବେ ୱାଶ୍ କରିକି ରଖିବାକୁ ପଡ଼ିବ ଟିକେ। ଆଉ ଯଦି ଆପଣମାନେ ଚାହିଁବେ, ଏଇଟା ଆଗୁଆ ମଧ୍ୟ ୱାଶ୍ କରି ରଖିପାରନ୍ତି, ବଟ୍ ମୋତେ ଏମିତିଆ ପସନ୍ଦ। ମୁଁ ଟିକେ ମାନେ ଯେତେବେଳେ ପରିବାଟା ସିଝେ ତାପରେ ମୁଁ ଆଡ଼୍ କରେ ଏଟାକୁ। ଏବେ ଯେହେତୁ ମୋର ଅଲମୋଷ୍ଟ ପରିବା ସିଝିଗଲାଣି, ଏବେ ମୁଁ ଏଟାକୁ ଧୋଇ ଦେଉଛି। ଟୋଟାଲି ଏଟା ପାଣି ରହିବନି ଟୋଟାଲି ଏଥିରେ। ପୁରା ଭଲ ଭାବେ ଏଟାକୁ
ଭଲ ଭାବରେ ଆପଣ ତାକୁ ଚୁପୁଡ଼ି ଦେବେ।
ହଁ, ଏଟା ଚୁପୁଡ଼ିକି ପକେଇବେ। ଆଉ ଏବେ ଚାଲନ୍ତୁ ପକେଇବା ଆମେ।
ହଁ।
ଆମର ଏଠି ପରିବା ଗୁଡ଼ା ହେଇସାରିଲାଣି। ଏଟା ଏଠି ମୁଁ ଆମ୍ବ କଷିଆ ଅଦା ଏବଂ କରିପତ୍ରଟା କଲେକ୍ଟ କରିପାରିଲିନି, ସେଥିପାଇଁ ପକେଇନି।
ଷ୍ଟାର୍ଟ। ଓ, ଏଇଟା ଆଡ଼୍ କରିବା କଲେ ଭଲ ଆଉ ଲାଗିବ।
ହଁ। ହଁ।
ଏବେ ଏଇଠି କ'ଣ ଆପଣ ଚୁଡ଼ାଟାକୁ ଆଡ଼୍ କରୁଛନ୍ତି?
ହଁ, ଏଠି ଚୁଡ଼ାଟାକୁ ଆଡ଼୍ କରିବା। ଏଥିରେ ଯେହେତୁ କିଛି ବି ମସଲା ପଡ଼ିଲାନି, ଦେଖିଥିବ ଏଠି କିଛି ବି ମସଲା ପଡ଼ିନି। ଏଠି ବି ଚୁଡ଼ାଟାକୁ ଆମେ ଆଡ଼୍ କରିଦେବା ଭଲ ଭାବେ ଚୁଡ଼ାକୁ ୱାଶ୍ କରିକି।
ଏଇଟା କ'ଣ ଉପବାସରେ ଆମର ଖାଇପାରିବେ ସମସ୍ତେ?
ଏଠି ଯେହେତୁ ପିଆଜ ପଡ଼ୁନି, ଆମ ଉପବାସରେ ଖାଆନ୍ତିନି, ତ ବିନା ପିଆଜରେ କରିପାରି ଖାଇପାରିବେ।
ଓ, ପିଆଜଟାକୁ ସ୍କିପ୍ କରିକି ଆପଣ ଉପବାସରେ ବି ଖାଇପାରିବେ।
ହଁ, କିନ୍ତୁ ପିଆଜ ବୋଇଲେ ଅଧିକ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବାକୁ, ଭଲ ମାନେ ପାଟିକି ଟିକେ ଭଲ ଲାଗେ ବିନା ପିଆଜରେ। ଏଇଭଳିଆ ଚୁଡ଼ାଟାକୁ ଚୁପୁଡ଼ିକି ଭଲରେ ପକେଇବେ। ଦେନ୍ ଆମର ଦୁଇଟା ଯେଉଁ ମସଲା ହେଇଥିଲା, ଯେଉଁ ପରିବାଟା ଏବଂ ଚୁଡ଼ାଟାକୁ ଭଲ ଭାବେ ମିକ୍ସ କରାହେବ ତାକୁ। ନା ଅଏଲି, ନା ଏଥିରେ କିଛି ବେଶୀ ତେଲ ପଡ଼ିଛି, ନା ବେଶୀ ମସଲା ପଡ଼ିଛି, ନା କିଛି ଏମିତି କିଛି ପଡ଼ିଛି ଯେଉଁଟାକି ଆମ ହେଲ୍ଥ ପାଇଁ ଖରାପ।
ଚୁଡ଼ାଟାକୁ
ଏଇଟା ଏତେ ହେଲ୍ଦି, ସମସ୍ତେ ଖାଇପାରିବେ।
ସମସ୍ତେ ଖାଇପାରିବେ।
ହଁ।
ଦେହ ଖରାପ ଥିବ ବି ଯେଉଁମାନଙ୍କର, ସେମାନେ ବି ଖାଇପାରିବେ।
ଏଇଟା ହଁ, ତମେ ତ ଦେଖିଥିବ, ଏଇଟା ମୁଁ କିଛି ବି ପକେଇନି ଏମିତି ଜିନିଷ ଯେଉଁଟାକି ଆମ ଦେହ ପାଇଁ ଖରାପ ହେଇଥାଏ।
ଛୋଟ ପିଲାମାନେ ବି ଖାଇପାରିବେ।
ହଁ, ସମସ୍ତେ। ସେଥିପାଇଁ ତ ମୋର ଏଇଟା ଫେଭରେଟ୍ ଏବେ।
ଓ।
ତ କଲର୍ ପାଇଁ ହଳଦୀ ଆଉ ଟିକେ ଆଡ଼୍ କରିଥିଲେ ଭଲ କଲର୍ ଆସିଥାନ୍ତା, କିନ୍ତୁ ମୁଁ ଟିକେ କମ୍ ହଳଦୀ ମୋତେ ପସନ୍ଦ, ସେଥିପାଇଁ ମୁଁ କମ୍ ହଳଦୀ ଆଡ଼୍ କରିଛି।
ତେଲ ବି ବହୁତ କମ୍ ୟୁଜ୍ ହେଇଛି।
ହଁ, ହେଲ୍ଦି ବା ସକାଳ ଜଳଖିଆ, ହେଲ୍ଦି ଜଳଖିଆ ଏଇଟା।
ଆପରେ କିଛି ଆଉ ପ୍ରୋସେସ୍, ଧନିଆ ଏଇ ଯେଉଁ କରିପତ୍ରଟା ଆମର କୋରିଆଣ୍ଡର ଲିଫ୍ ଏଇଟା କେତେବେଳେ ପଡ଼ିବ, ଆଡ଼ ହେବ?
ଧନିଆ ପତ୍ରଟା ଏଇଟା ହେଇଗଲାଣି, ଅଲମୋଷ୍ଟ ଏବେ ହେଇଗଲାଣି। ଜଷ୍ଟ ଟିକେ ଖାଲି ଏଟାକୁ ଘାଣ୍ଟିବା, ମିଶେଇଦେବା ପରିବା ସହିତ ଚୁଡ଼ାଟାକୁ। ମିଶେଇଲା ପରେ ଆମେ ଲାଷ୍ଟରେ
ଗ୍ୟାସ୍ ଫ୍ଲେମ୍ଟା କ'ଣ ରହିବ କେମିତି?
ମିଡ଼ିୟମ୍। ଚୂଡ଼ା ଉପମା ପୋହାଟା ହେଇସାରିଛି। ଆମେ ଏବେ ଏଠି କୋରିଆଣ୍ଡର ଲିଫ୍କୁ ଆଡ଼୍ କରିବା ବା ଗାର୍ନିସ୍ କରିବା।
ଏବେ ମୋର ପୋହା ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏଠାରେ କେବଳ ବାକି ରହିଲା ଗାର୍ନିସିଂ କରିବା। ଗାର୍ନିସିଂ କରିବା ପାଇଁ ମୁଁ ଯେଉଁ ଲେମ୍ବୁଟା ଆପଣମାନଙ୍କୁ ଦେଖେଇଥିଲି, ଲେମ୍ବୁଟାକୁ ଏଠି ଆଡ଼୍ କରିବା। ଲେମ୍ବୁଟାକୁ ଏଇଭଳିଆ ପୋହା ଉପରେ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ପକାଇବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଲାଗେ ଖାଇବାକୁ।
ପୁରା ମସ୍ତ ଦିଶୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଦିଶୁଛି।
ଲେମ୍ବୁ ପକାଇଲା ପରେ ପୁରା ଏନହାନ୍ସ କରିବ ତାର ଯେଉଁ ସ୍ୱାଦଟା। ଦେନ୍ ତାପରେ ଆମେ ଯୋଡ଼େ ମିକ୍ସଚର ଏଠି ଆଡ଼୍ କରିଦେବା।
ସେଗୁଡ଼ା ଯେକୌଣସି ମିକ୍ସଚର, ରାଗ ମିକ୍ସଚର, ସାଧା ମିକ୍ସଚର, ଯେକୌଣସି ମିକ୍ସଚର।
ଯେକୌଣସି ମିକ୍ସଚର ଆଡ଼୍ କରିବା। ଆଉ ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେହେତୁ ଆମ ଘରକୁ କେହି ଅତିଥି ଆଜି ଆସିନାହାନ୍ତି, ସେଥିପାଇଁ ମୁଁ ଆଜି ମୋ ପତିଦେବକୁ ଟେଷ୍ଟ କରିବାକୁ ଦେବି। ଆଉ ପତିଦେବ ଟେଷ୍ଟ କରିକି କହିବେ କେମିତି ହେଇଛି।
ଓକେ।
ଆଉ ପତିଦେବ, ଅତିଥି ହେଉଛନ୍ତି ଆମର ପତି ପରମେଶ୍ୱର। ତ ପତିଦେବ, କୁହନ୍ତୁ କେମିତି ଟେଷ୍ଟି ହେଇଛି ଆଉ ପୋହାଟା। ପ୍ଲିଜ୍ ଅନେଷ୍ଟ ରିଭ୍ୟୁ ଦେଖେଇବେ, ଜମା ବି ମିଛ କହିବେନି, କାହିଁକିନା ଏମିତି ଦର୍ଶକମାନେ ଭାବିବେ ଏମାନେ ବନଉଛନ୍ତି ବୋଲି ଏମାନେ ଭଲ କହୁଛନ୍ତି।
ମୁଁ ତ କହିବି।
କୁହନ୍ତୁ।
ବହୁତ ବଢ଼ିଆ ହେଇଛି।
ଆପଣଙ୍କ ରିଭ୍ୟୁ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏଇଟା ଜମା 1% ଏଥିରେ ମିଛ ନାହିଁ। ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଆଉ ଏତେ ୟୁନିକ୍ ଲାଗୁଛି ଖାଇବା ପାଇଁ, ଗୋଟେ ଥର ଆପଣ ନିହାତି ମଷ୍ଟ ଟ୍ରାଏ କରନ୍ତୁ। କାହିଁକିନା ଆର ସବୁ ପ୍ରକାର ଭେଜିଟେବୁଲ୍, ଚୂଡ଼ା, ତା ଭିତରେ ମିକ୍ସଚର୍, ସବୁ ଜିନିଷର, ଖାସ କରି ଲେମ୍ବୁ, ତା ଲେମ୍ବୁର ଫ୍ଲେଭର ୱାଓ। ମାନେ ଏମିତି ତମେ ଏଇଥିରେ ହାଲକା ଟିକେ ଲେମ୍ବୁ ଚୁପୁଡ଼ିକି, ନର୍ମାଲ କିଛି ମିକ୍ସଚର୍ ପକାଉନି, କୌଣସି ପରିବା ପକାଉନି, ଚୂଡ଼ା ଉପମା କରିକି ଯଦି ଆପଣ ଖାଲି ଲେମ୍ବୁ ଚୁପୁଡ଼ିକି ଖାଇଦେବେ, ତେବେ ବି ବହୁତ ଭଲ ଲାଗିବ।
ତ ଆପଣ କେତେ ମାର୍କ ଦେବେ?
ମୁଁ ତ 100 ମାର୍କ।
ତ ଆପଣମାନେ ଶୁଣିଲେ।
ଏତେ ବି ମୁଁ ବହୁତ ଥର ଚୂଡ଼ା ଉପମା ଖାଇଛି। କ୍ୟାମେରା ଆଗରେ ଆପଣଙ୍କର ଆଙ୍ଗୁଠା ଅଛି। ମୁଁ ବହୁତ ପୋହା ଖାଇଛି, ଚୂଡ଼ା ଉପମା ଖାଇଛି, କିନ୍ତୁ ମ୍ୟାରେଜ୍ ପରଠୁ ମୁଁ ତମ ହାତର ଚୂଡ଼ା ଉପମାଟା ମୋତେ ବହୁତ ଭଲ ଲାଗେ। ତେଣୁ କେମିତି ବନାଅ ମୁଁ ତ ଜାଣିନି, ବହୁତ ଥର ଦେଖିଛି କିନ୍ତୁ କେତେବେଳେ ଭଲରେ ବନେଇ ପାରିନି। କିନ୍ତୁ ତମେ ବହୁତ ବଢ଼ିଆ ବନେଇଛ, ବହୁତ ଭଲ ଲାଗିଲା।
Thank.